ପୁଣି ଦିଲ୍ଲୀ ଗସ୍ତରେ ବିଜେଡି ସଭାପତି ନବୀନ ପଟ୍ଟନାୟକ। 10 ଦିନ ଭିତରେ ଦୁଇ ଦୁଇ ଥର ଦିଲ୍ଲୀ ଯାଇଛନ୍ତି ନବୀନ। ଦିଲ୍ଲୀରେ ନବୀନ ବିଜେପିର ଟପ୍ ନେତାଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଚେନ୍ନାଇରେ ବିରୋଧୀ ଦଳ ନେତାଙ୍କ ସହ ସ୍ୱର ମିଳାଇବା ପରେ ପୁଣି କାହିଁକି ଦିଲ୍ଲୀ ଯାଇଛନ୍ତି ନବୀନ, ତାକୁ ନେଇ ସରଗରମ ହୋଇଛି ରାଜନୀତି। କୁହାଯାଉଛି, 7 ଦିନ ଦିଲ୍ଲୀରେ ରହିବେ ନବୀନ। ତେବେ ଗସ୍ତ ପଛର କାରଣକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ନବ ଦାସ ହତ୍ୟା ମାମଲାର ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ରାଜାଚକ୍ର ଗିରଫ ହେବା ପରେ ଖଣି ଦୁର୍ନୀତି ଖୋଲତାଡ଼ ଚାଲିଛି। ଏଭଳି ସ୍ଥିତିରେ ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ପଛର କାରଣକୁ ନେଇ ଚର୍ଚ୍ଚା ଚାଲିଛି। ବିରୋଧୀଙ୍କ ସହ ମିଳାଇଥିଲେ ସ୍ୱର। ତାମିଲନାଡୁରେ ଡିଏମ୍କେ ପକ୍ଷରୁ ଆୟୋଜିତ ବୈଠକକୁ ନିଜେ ଯାଇନଥିଲେ ନବୀନ। ପ୍ରତିନିଧି ପଠାଇଥିଲେ, ଭିଡିଓ ବାର୍ତ୍ତା ବି ଦେଇଥିଲେ। ଅନ୍ୟ ବିରୋଧୀ ଦଳ ନେତାଙ୍କ ପରି କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିନଥିଲେ ନବୀନ। ତେବେ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣକୁ ଅନ୍ୟାୟ କହିଥିଲେ। ଦେଶର ବିକାଶ କ୍ଷେତ୍ରରେ ଜନସଂଖ୍ୟା ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଏଜେଣ୍ଡା। ତେଣୁ କେବଳ ଜନସଂଖ୍ୟା ଉପରେ ଆଧାର କରି ସୀମା ପୁନର୍ନିର୍ଦ୍ଧାରଣ କରିବା ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ରାଜ୍ୟଙ୍କ ପ୍ରତି ଅନ୍ୟାୟ ବୋଲି ସେ କହିଥିଲେ। ବିରୋଧୀ ଓ ବିଜେପି ପ୍ରତି ସମଦୂରତା କଥା କହି ଆସୁଥିବା ନବୀନ ଏବେ ବିରୋଧୀଙ୍କ ସହ ସ୍ୱର ମିଳାଇଥିଲେ। ବିଜେଡିର ଏହି ପରିବର୍ତ୍ତିତ ଆଭିମୁଖ୍ୟ ଉପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନୀରବ ରହିଛନ୍ତି। ତେବେ ଏହା ପରେ ପରେ କାହିଁକି ଦିଲ୍ଲୀ ଗସ୍ତ କଲେ ନବୀନ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଦିଲ୍ଲୀରେ ବଡ଼ ବାର୍ଗେନିଂ। 10 ଦିନରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମ ଥର ଗସ୍ତ ବେଳେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିବା ନେଇ ଚର୍ଚ୍ଚା ହୋଇଥିଲା। ଦ୍ୱିତୀୟ ଥର ଗସ୍ତ ବେଳେ ବି ନବୀନ ବିଜେପିର ଟପ୍ ନେତାଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ବିଜେଡି ନେତା ରାଜା ଚକ୍ର ଗିରଫ ହୋଇଥିବା ବେଳେ ବିଜେଡି ପଣତରେ ଦୁର୍ନୀତିର ଛିଟା ଲାଗିଛି। ସେପଟେ ରାଜା ଚକ୍ରଙ୍କର ବିଜେଡିର ବହୁ ହେଭିୱେଟ୍ ନେତାଙ୍କ ସହ ଲିଙ୍କ ଥିବା ଅଭିଯୋଗ ହେଉଛି। ସେପଟେ ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ପୁଣି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି ପରେ ତଦନ୍ତ ମୋଡ଼ ବଦଳିପାରେ ବୋଲି କୁହାଯାଉଛି। ଉଭୟ ମାମଲାକୁ ନେଇ ବିଜେଡିକୁ କାଠଗଡ଼ାକୁ ଟଣାଯାଉଥିବା ବେଳେ ଏହି ସମୟରେ ନବୀନଙ୍କ ଗସ୍ତ ଚର୍ଚ୍ଚା ବଢ଼ାଇଛି। ମୁହଁ ଖୋଲିଲେଣି ବରିଷ୍ଠ ନେତା। କ୍ଷମତାରେ ଥିବାବେଳେ ଯେଉଁ ନେତାମାନେ ବିଜେଡି ନେତୃତ୍ୱକୁ ନେଇ ପଦେ କହିବାକୁ ସାହସ କରୁନଥିଲେ, ଏବେ ସେମାନେ ମୁହଁ ଖୋଲିଲେଣି। ରାଜାଚକ୍ରଙ୍କୁ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଥା ଭିକେ ପାଣ୍ଡିଆନଙ୍କୁ ଜଣାଇଥିବା କହିଥିଲେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ହୋଲିରେ ବିଜେଡି ବିପର୍ଯ୍ୟୟରେ ଅଶୋକ ପଣ୍ଡାଙ୍କ ଧର୍ମପଦ ଉପାଖ୍ୟାନକୁ ନେଇ ଜୋରଦାର ଚର୍ଚ୍ଚା ହେଲା। ବଦ୍ରି ପାତ୍ର ହୁଅନ୍ତୁ କି ଅଶୋକ ପଣ୍ଡା, ବରିଷ୍ଠ ନେତାଙ୍କ ବୟାନ ସୂଚାଇଥିଲା କେଉଁଠି ନା କେଉଁଠି ବିଜେଡି ଭିତରେ ସବୁକିଛି ଠିକ୍ ନାହିଁ। ଦଳ ଭିତରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଦଳର ହେଭିୱେଟ୍ ନେତାଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ଦିଲ୍ଲୀ ଗସ୍ତ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। 51 ବିଧାୟକଙ୍କ ସହ ବିଜେଡି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ। ତେବେ କଂଗ୍ରେସ ପ୍ରତିଦିନ ବିରୋଧକୁ ନେଇ ଚର୍ଚ୍ଚାରେ ଥିବା ବେଳେ ବିଜେଡି ଅନ୍ତଃକନ୍ଦଳକୁ ନେଇ ଘେରି ହେଉଛି। କେତେବେଳେ ଦଳର ବରିଷ୍ଠ ନେତାଙ୍କ କଟାକ୍ଷ ତ କେତେବେଳେ ଦୁର୍ନୀତି ଅଭିଯୋଗ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ଘଡ଼ିସନ୍ଧି ସମୟରେ ନବୀନଙ୍କ ଦିଲ୍ଲୀ ଗସ୍ତ ପଛର କାରଣକୁ ନେଇ ରାଜନୀତି ସରଗରମ ହୋଇଛି।